ଭକ୍ତ ଡାକିଦେଲେ ମା ବୋଲି ଓ କରନ୍ତି ମା ମଙ୍ଗଳା। ଜାଣନ୍ତୁ କ'ଣ ରହିଛି ଦୈବୀ ଶକ୍ତିର ରହସ୍ୟ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗ୍ରାମର ମା ମଙ୍ଗଳା ଠାକୁରାଣୀ ମନ୍ଦିରର। ବାଲିପେଟା ସ୍ଥିତ ମା ମଙ୍ଗଳାଙ୍କ ଜଣେ ଭକ୍ତ ମାନସିକ ପୂରଣ ହେଲା ପରେ ଘଟ ପାରା ସବୁ ଅର୍ପଣ କରିଥିଲେ ଓ ପୂଜା ସରିଲା ପରେ ପାରାଟି ତାଙ୍କ ହାତରୁ ଉଡ଼ିଯାଇ କେମିତି ମାଙ୍କ ଘଟ ଉପରେ ବସିଛି। ଏ ପ୍ରକାର ଏକ ଅଲୌକିକ ଘଟଣାକୁ ଦେଖି ଭକ୍ତ ମଧ୍ୟ ଚକିତ ହୋଇଛନ୍ତି। ସୂଚନାଯୋଗ୍ୟ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗ୍ରାମର ମା ମଙ୍ଗଳା ଠାକୁରାଣୀ ମନ୍ଦିରରେ ମା ମଙ୍ଗଳା, ମା ବୁଢ଼ୀ ଠାକୁରାଣୀ ଓ ମା ସାତ ଭଉଣୀ ଅବସ୍ଥାପିତ ହୋଇଛନ୍ତି। ଏଠାରେ ମାଙ୍କ ପୂଜା ପ୍ରତ୍ୟେକ ମଙ୍ଗଳବାର ଦିନ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତ ଆସିଥାନ୍ତି, କାହିଁକି ନା ସେ ହେଉଛନ୍ତି ମା। ଯାହାର ସନ୍ତାନ ହେଉନଥିବ, ତାଙ୍କୁ ସନ୍ତାନ ଦେଇଥିବାର ଭକ୍ତ ବିଶ୍ୱାସ କରନ୍ତି। ଯିଏ ବିପତ୍ତି ସମୟରେ ମାଙ୍କୁ ସ୍ମରଣ କରିଛି, ବିପତ୍ତି ଟଳିଛି। ମାଙ୍କ ପାଖରେ ଭକ୍ତ ମନାସିଥାଏ, ମା ତାଙ୍କ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ମା ବି ତାଙ୍କ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ବିଶ୍ୱାସ ରହିଛି, ଯେତେ ବଡ଼ ଦୁଃଖ କଷ୍ଟ ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରେ ବିପତ୍ତି ଟଳି ଯାଇଥାଏ। ଯାହାର ମାନସିକ ଥାଏ, ସଫଳ ହେବା ପରେ ମାଙ୍କୁ ସମର୍ପଣ କରି ଘରକୁ ଫେରନ୍ତି ଭକ୍ତ। ଏଠାରେ ପ୍ରତ୍ୟେକ ମଙ୍ଗଳବାର ମା ଉଭା ହୁଅନ୍ତି ଓ ଭକ୍ତଙ୍କ ଦୁଃଖ କଷ୍ଟ ଶୁଣନ୍ତି ଓ ତାହାର ପ୍ରତିକାର କ'ଣ କଲେ ହେବ ସବୁ କୁହନ୍ତି। ଭକ୍ତ କୁହନ୍ତି, ମାଙ୍କ ପାଖକୁ ଆସିଲେ ମା ଝାଡ଼ି ଦିଅନ୍ତି ଚାଉଳରେ, ତାପରେ ରୋଗ ଦୁଃଖ କଷ୍ଟ ସବୁ ଟଳିଯାଏ। ତେବେ ପୂଜା ସମର୍ପଣରେ ଉକ୍ତ ପାରା ଉଡ଼ିଯାଇ ଘଟ ଉପରେ ବସିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଁ ସୁନାବଂଶ ଗୁପ୍ତେଶ୍ୱର। ମୁଁ ବାଲିପେଟା ମଙ୍ଗଳା ମନ୍ଦିର ପୂଜାରୀ। ପୂଜା କରିକିରି 41 ବର୍ଷ ଚାଲିଛି। ଆଗରୁ ପୂର୍ବ ପିଢ଼ି ଯେଉଁମାନେ କରୁଥିଲେ ବାପାମାନେ, ସେତେବେଳକୁ ଚାଲିଥିଲା। ତାପରେ ମୁଁ ଜାଣିବାଠୁ କରୁଛି। କଲା ପରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକିରି ଏଇଠି ଘଣ୍ଟ ଦେଉଛନ୍ତି। ଯାହାର ମାନସିକ ଥାଉଛନ୍ତି, ତାଙ୍କେ ମାନସିକ ଦେଉଛନ୍ତି। ଯାହାର ଯେଉଁ ପୁରା ମାନସିକ କରୁଛନ୍ତି, ଦେଉଛନ୍ତି। ଆଉ ଆଜି ସନ୍ନ୍ୟାସୀ ଆଜ୍ଞା ତାଙ୍କର ମାନସିକ ଥିଲା, ଦୁଇଟା ଘଣ୍ଟ ଦେଲେ। ଆଉ ମାର ସତ ଅଛି ବୋଲିକରି ସମସ୍ତେ ଦୂର ଦୂରାନ୍ତ ଆସୁଛନ୍ତି। ଆସିକରି ଯେ ମାନସିକ କରୁଛନ୍ତି, ମାନସିକ ଦ୍ୱାରା ସଫଳ ହେଲେ ଆଣିକରି ଦେଉଛନ୍ତି। ଭକ୍ତର ମନସ୍କାମନା ପୂର୍ଣ୍ଣ ହେଲେ ଯିଏ ଯେମିତି ଭୋଗ ମନ ଦେଉଛନ୍ତି, ନଡ଼ିଆ କଦଳୀ ବାଡ଼ି ଆଣିକି ଦେଉଛନ୍ତି, ଘଣ୍ଟ ଦେଇଛନ୍ତି। ସେମିତି ମାର ସଫଳ ହେଉଛି। ଗୋଟେ ପରେ ଗୋଟେ ହେବା ଯୋଗୁଁ ଦୂର ଦୂରାନ୍ତ ବି ଆସିକରି ମାର ମଙ୍ଗଳା ନାଁରେ ପରିଚିତ।
କୋଉଠୁ ଆସିଛନ୍ତି ସାର୍?
ବଡ଼ସରପଲ୍ଲୀର।
ଆପଣ କ'ଣ ଥିଲା ମାନସିକ ନା କ'ଣ ଥିଲା?
ମାନସିକ ମାନେ ମୁଁ ବହୁତ ସିରିୟସ୍ ଥିଲି। ଏବେ ନାଇଁ, ମୁଁ ସିରିୟସ୍ ହେବା ଆଗରୁ ବି ମାଙ୍କ ଭକ୍ତ ଭାବେ ଆମେ ଅଛୁ ବହୁତ ବର୍ଷ ହେଲାଣି।
କ'ଣ ହେଇଥିଲା?
ଆଉ ମୋର ବହୁତ ସିଭିୟର, ମୁଁ ସିରିୟସ୍ ହେଇଯାଇଥିଲି, ମୁଁ ଜାଣିନି। ମୋର ବୋଧେ ମୁଁ ଭାବୁଥିଲି ମରିଯାଇଥିଲି ବୋଧେ, ଏଇଭଳିଆ ଥିଲି। କିନ୍ତୁ ପିଲାମାନେ କ'ଣ ମାନସିକ ରଖି ମାଙ୍କ ପାଖରେ, ଆମେ ଆଗରୁ ମାଙ୍କୁ ମାନି ଆସୁଥିଲୁ, ସେଇ ହିସାବରେ ଆଜି
16 ବର୍ଷ ହେଲାଣି ମାଙ୍କୁ ମାନୁଛୁ।
ସେଇ ହିସାବରେ ଏଇଟା ବୋଲି ନାହିଁ, ଏମିତି ଅନେକ କାର୍ଯ୍ୟ ଅଛି ଯାହାକି ମାଙ୍କର ଅଲୌକିକ ଶକ୍ତି ଦ୍ୱାରା ସେଇଟା ଆମେ ଆଜି ସବୁ ସଫଳ ହେଇଛି। ସେଥିପାଇଁ ଆମର ଭକ୍ତିଟା ମାଙ୍କ ପାଖରେ ବହୁତ।
ଆସିବାକୁ ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ଆଉ ମା ବି ବାଇକିରି କହିଲେ।
ଖୁସି ଲାଗିଲା? ଖୁସି ଲାଗିଲା?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମାନେ ବାପା ବହୁତ ସିରିୟସ୍ ଥିଲେ, ମାନେ ବଞ୍ଚିବା ପାଇଁ ମିଶା ବହୁତ ଆଶା କମ୍ ଥିଲା। ଯେତେବେଳେ ମାଆଙ୍କୁ ମାନସିକ କଲି, ମୁଁ ପିଲାବେଳଠୁ ମାଆଙ୍କୁ ମାନୁଛି। ଯେତେବେଳେ ଆପଦ ବିପଦ ପଡ଼ିଲେ ବି ମା କାସା ହେଉଛନ୍ତି। ଯେତେ କଷ୍ଟ ଦୁଃଖ ହେଲେ ବି ମା ଆମକୁ ଉଦ୍ଧାର କରୁଛନ୍ତି। ଯେତେବେଳେ ମାଆଙ୍କୁ ମୁଇଁ ସ୍ମରଣ କଲି, ସେତେବେଳେ ବାପା 2 ଦିନରେ ଏକା ଭଲ ହେଇକରି ଆଇଲେ। ମୁଇଁ ବାପା ଯଦି 2 ଦିନରେ ଭଲ ହେଇ ଆସିବ ବୋଲି ମୁଇଁ ଘଣ୍ଟ ଘଣ୍ଟା ଛେଳି କୁକୁଡ଼ା ପାରା ସବୁ ଦେଇକରି ଆସିବି ବୋଲି ଏଠିକୁ ଆସି ମାନସିକ କରିଥିଲି। ବାପା ସାଙ୍ଗେ ସାଙ୍ଗେ ଭଲ କରି ଆଇଲେ ମାଆଙ୍କର ଆଶୀର୍ବାଦରୁ। ମୁଇଁ ଆଜି ଆଣିକରି ଦେଇଛି। ମାଆଙ୍କର ମୋର ମନସ୍କାମନା ପୂର୍ଣ୍ଣ ହେଲା, ମୋ ଇଚ୍ଛା ପୂର୍ଣ୍ଣ ହେଲା।
ତୁମର ଗାଁ କୋଉଠି?
ମୋର ସିଦ୍ଧାର୍ଥ ଦେବ।
କୋଉ ଗାଁ?
ବଡ଼ ସରପଲ୍ଲୀ।
କେତେ କିଲୋମିଟର?
ଏଠିରୁ 22 କିଲୋମିଟର।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।